ଆଜମା, ଗ୍ଲୁକୋମା, ଥାଲାସେମିଆ, ଯକ୍ଷ୍ମା ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା ପାଇଁ ଆବଶ୍ୟକ ଅନେକ ଔଷଧର ଦାମ ମହଙ୍ଗା ହେବାକୁ ଯାଉଛି। ସରକାର ଏହାର ସର୍ବୋଚ୍ଚ ମୂଲ୍ୟ 50% ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛନ୍ତି। ତେବେ ସରକାର ଏଭଳି ନିଷ୍ପତ୍ତି କାହିଁକି ନେଇଛନ୍ତି, ତାହାର କାରଣ ମଧ୍ୟ ସ୍ପଷ୍ଟ କରିଛନ୍ତି। ଜାତୀୟ ଔଷଧ ନିର୍ଦ୍ଧାରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି ଯେ, ଔଷଧ ସାମଗ୍ରୀର ବର୍ଦ୍ଧିତ ମୂଲ୍ୟ, ଉତ୍ପାଦନ ଖର୍ଚ୍ଚ ବୃଦ୍ଧି, ବିନିମୟ ହାରରେ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ କାରଣ ଦର୍ଶାଇ ମୂଲ୍ୟ ବୃଦ୍ଧି ପାଇଁ ଉତ୍ପାଦନକାରୀଙ୍କଠାରୁ ଅନୁରୋଧ ପାଇବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହିତ କମ୍ପାନୀଗୁଡ଼ିକ କିଛି ଔଷଧର କାର୍ଯ୍ୟକ୍ଷମତା କାରଣରୁ କେତେକ ଫର୍ମୁଲେସନକୁ ବନ୍ଦ କରିବାକୁ ଆବେଦନ କରିଛନ୍ତି। ଏନେଇ ଅକ୍ଟୋବର 8 ତାରିଖରେ ହୋଇଥିବା ବିସ୍ତୃତ ଆଲୋଚନା ପରେ ବୃହତ ଜନସ୍ୱାର୍ଥ ଦୃଷ୍ଟିରୁ ଡିପିସିଓ 2013 ପାରା 19 ଅଧୀନରେ ଦିଆଯାଇଥିବା ନିର୍ଦ୍ଦିଷ୍ଟ କ୍ଷମତାକୁ ବ୍ୟବହାର କରି ଏନ୍‌ପିପିଏ ଆଠଟି ଔଷଧର ସର୍ବୋଚ୍ଚ ମୂଲ୍ୟରେ 50% ବୃଦ୍ଧି ପାଇଁ ଅନୁମୋଦନ କରିଛି।